ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ ଭିତରୁ ଭୂତ ବାହାରିଲା ତ ଆପଣ କ'ଣ କରିବେ? ନିଶ୍ଚୟ ଆପଣ ଭୟଭୀତ ହେଇଯିବେ। ତ ଯଦି ଆପଣଙ୍କ ମୋବାଇଲକୁ କିଏ ଅନଲକ୍ କରିବାକୁ ଚେଷ୍ଟା କରୁଛି, ଅନଲକ୍ କରିଦେଲା, ଯଦି ଆପଣଙ୍କ ମୋବାଇଲରୁ ବାହାରିଲା ଭୂତ, ତେବେ ନିଶ୍ଚୟ ସେ ଡରିଯିବ। ଆପଣ ଏମିତି ପ୍ରାଙ୍କ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ଭିଡ଼ିଓରେ ଏମିତି ଗୋଟେ ପ୍ରାଙ୍କ ଆପ୍ଲିକେସନ୍ ବିଷୟରେ କହିବି। ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମୋବାଇଲରୁ ବାହାରିବ ଭୂତ। ତ ଫ୍ରେଣ୍ଡସ୍, ଏ ପ୍ରାଙ୍କଟି ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହୁଛି। ତ ଆପଣ ଯାହା କହୁଛି ତାକୁ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ "fright who unlock my phone"। ତ ମୁଁ ଯାହା ଲେଖିଛି ଲେଖିକି ସର୍ଚ୍ଚ କରନ୍ତୁ, ଆସିଯିବ ପ୍ରଥମ ଆପ୍ଲିକେସନ୍ଟି। ତ ଦେଖନ୍ତୁ, ଏହି ଆପ୍ଲିକେସନ୍ଟି, ଏହାର ଇଣ୍ଟରଫେସ୍ ଆଉ ଲୋଗୋ ଦେଖିନିଅନ୍ତୁ। ଏହାକୁ ଆପଣ ଇନଷ୍ଟଲ୍ କରିବାର ଅଛି। ତ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରନ୍ତୁ। ତ 1ରୁ 1.5 MB ଆପ୍ଲିକେସନ୍ଟି ଇନଷ୍ଟଲ୍ କଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କରିବା ମାତ୍ରେ ଦେଖନ୍ତୁ, ସେ ଆପଣଙ୍କୁ ଏପରି ଗୋଟେ ଇଣ୍ଟରଫେସ୍ ଖୋଲି ଆସିବ। ଦେଖନ୍ତୁ, ଦେଇଛି ନେକ୍ସଟ ଅପସନ୍ ଦେଇଛି, ନେକ୍ସଟ ଅପସନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଦେଇଛି ଚୁଜ୍ ପିକ୍ଚର। ସୋ ଫ୍ରେଣ୍ଡସ୍, ଏଇଟା ଆପଣ ପିକ୍ଚର ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଦେଖନ୍ତୁ, ଏଠି ତିନିଟା ପିକ୍ଚର ଦେଇଛି। ତ ହରର 2 ଏମିତି ଆସିବ, 3 ଏମିତି ପିକ୍ଚର ଆସିବ, 4 ଏମିତି ପିକ୍ଚର ଆସିବ। ତ ଫ୍ରେଣ୍ଡସ୍, ମୁଁ ଏ 4 ନମ୍ବର ପିକ୍ଚରଟି ଚୁଜ୍ କଲା ପରେ ନେକ୍ସଟରେ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ସରି, ତାପରେ ଦେଖନ୍ତୁ ଅଦର ଆପ୍, ରେଟିଂ ଆପ୍। ତ ଫ୍ରେଣ୍ଡସ୍, ଆପଣ ଏଠି କିଛି ବି କରିବାର ନାହିଁ। ସିମ୍ପଲ୍ ଦେଖନ୍ତୁ, ସର୍ଭିସ୍ ଅଫ୍ ଲେଖା ଅଛି, ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ସର୍ଭିସ୍ ଅନ୍ ଲେଖିଲା। ତ ଫ୍ରେଣ୍ଡସ୍, ସର୍ଭିସ୍ ଅନ୍ ଲେଖିଲା ମାନେ ସେ ଆପଣଙ୍କର ଆପ୍ଲିକେସନ୍ଟି ଅନ୍ ହେଇଗଲା। ତ ଫ୍ରେଣ୍ଡସ୍, ସିମ୍ପଲ୍ ଆପଣଙ୍କୁ ବ୍ୟାକ୍ କରିଯିବାର ଅଛି, ହୋମ୍ କରିଦିଅନ୍ତୁ। ତାପରେ ଆପଣ ଲକ୍ ପକାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲକ୍ ପକେଇଲି। ଲକ୍ ପକେଇଲା ପରେ ଆପଣ ଦେଖନ୍ତୁ, ଲକ୍ ଦେଖନ୍ତୁ, ମୁଁ ଲକ୍ ପକେଇଲି, ଲକ୍। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲକ୍ଟି ମୋର ଖୋଲିଛି। ତ ଫ୍ରେଣ୍ଡସ୍, ଦେଖିଲେ ଲକ୍ଟି ଖୋଲିବା ମାତ୍ରେ କେମିତି ଭୂତଟି ବାହାରି ଆସିଲା। ତ ଫ୍ରେଣ୍ଡସ୍, ଆପଣ ଯାହାକୁ ବି ଡରାଇବା ପାଇଁ ଚାହିଁବେ, ଆପଣ ନିଜ ମୋବାଇଲ ଯିଏ ଖୋଲିବା ପାଇଁ ଚାହିଁବ ସେ ଏମିତି ପୁରା ଡରିଯିବ, ଆପଣ ମୋବାଇଲ ହାତ ମାରିବନି ଆଉ। ତ ଫ୍ରେଣ୍ଡସ୍, ସେଇଟା ଗୋଟେ ପ୍ରାଙ୍କ ଥିଲା, ଆପଣଙ୍କୁ ନିଶ୍ଚୟ ବହୁତ ମଜା ଲାଗିବ। ଆପଣ ଏମିତି ଏଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ପ୍ରାଙ୍କ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଆପ୍ଲିକେସନ୍ଟି ବହୁତ ମଜା ଆସିଯିବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ବ୍ୟବହାର କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, କିଛି ପଚାରିଥିଲେ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଗୋଟେ ଟେକ୍ନିକାଲ୍ ଫ୍ରେଶ୍ ଏପିସୋଡ଼ରେ କିଛି ଟେକ୍ନିକାଲ୍ ଇନଫର୍ମେସନ୍ ୟା ଟେକ୍ନିକାଲ୍ ଆପ୍ ରିଭ୍ୟୁ ନେଇ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଭଲରେ ଥାନ୍ତୁ, ରହୁଛି, ନମସ୍କାର।